ଜଲସା ଦ୍ୱିତୀୟ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ବୁଡ଼ିଯିବ। ଅର୍ଥାତ୍ ଏ ପ୍ରକାର ଶୀର୍ଷକଟି ଆମେ ଏଇଥିପାଇଁ ରଖିଛୁ ଯେ ପ୍ରଥମେ କ୍ଲାଇମେଟ୍ କଣ୍ଟ୍ରୋଲ ଏ ପ୍ରକାର ଗୋଟେ ଭବିଷ୍ୟବାଣୀ କରିଥିଲା ଯେ ଗୋଟେ ବଡ଼ ପ୍ରଳୟ ଆସୁଛି, କ୍ଲାଇମେଟ୍ କଣ୍ଟ୍ରୋଲ, ଏବଂ 2050 ବେଳକୁ ବିଶ୍ୱର ଅନେକ ସହର ଜଳମଗ୍ନ ହୋଇଯିବ। କିଛି ଦିନ ପରେ ପୁଣି ଏ ପ୍ରକାର ଗୋଟିଏ ରିପୋର୍ଟ ମଧ୍ୟ ଆସିଛି ଯେ ଚଳିତ ଶତାବ୍ଦୀ ଶେଷ ସୁଦ୍ଧା ସମୁଦ୍ର ଜଳପତ୍ତନ 4 ଫୁଟ ବଢ଼ିବ। ଏବଂ ଆହୁରି ଆଲାର୍ମିଂ କଥା ମୁଁ ଏଠି କହି ରଖେ ବା ଉଦ୍ବେଗର କଥା ଯେ ପାରାଦୀପରେ 1 ମିଲିମିଟର ବର୍ଷକୁ ବୃଦ୍ଧି ପାଉଥିବା ବେଳେ ମୁମ୍ବାଇରେ 0.7 ମିଲିମିଟର ଏବଂ କାଣ୍ଡଲାରେ 3.2 ମିଲିମିଟର ବୃଦ୍ଧି ପାଉଛି। ତେଣୁ ଅନ୍ତତଃ ପକ୍ଷେ ଏ ପ୍ରକାର ଗୋଟେ ଆଶା ବା ଆଶଙ୍କା ଭିତରେ ଆମେ ରହିଛୁ ଯେ ଜଳପତ୍ତନ ଯେଉଁ ଭାବରେ ବଢ଼ୁଛି ଏବଂ ଉପକୂଳ ଅଞ୍ଚଳ ଏହାଦ୍ୱାରା ବ୍ୟାପକ କ୍ଷତିଗ୍ରସ୍ତ ହେବାକୁ ଯାଉଛି, ଏ କଥାକୁ ବର୍ତ୍ତମାନ ସ୍ୱୀକାର କରିବାକୁ ଆମେ ବାଧ୍ୟ ହେଉଛୁ। ତେଣୁ ଏ ଆଶଙ୍କା ଅଧିକ ଭାବରେ ଘନୀଭୂତ ହେଉଛି ଯେ ଆଗାମୀ ସମୟରେ ଏ ପ୍ରକାର ଗୋଟେ ପ୍ରଳୟ ନ ଆସିବ, ଏକଥା ମଧ୍ୟ ଆମେ କହିପାରିବା ନାହିଁ, ଯେତେବେଳେ ଭୂବିଜ୍ଞାନୀମାନେ ଏକଥା ସୂଚନା ଦେଉଛନ୍ତି ଏବଂ ପରବର୍ତ୍ତୀ ସ୍ଥିତିରେ ୟାକୁ ନେଇକି ଆମେ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ବିଭିନ୍ନ ସମୟରେ କରୁଛୁ। ତେଣୁ ଯଦି ଏଇ ହାରରେ ଜଳପତ୍ତନ ବୃଦ୍ଧି ହୁଏ, ତାହେଲେ ସହର ଗୁଡ଼ିକ, ସମୁଦ୍ର ଉପକୂଳରେ ଯେଉଁ ସହର ଗୁଡ଼ିକ ରହିଛି, ଯେଉଁ ବନ୍ଦର ଗୁଡ଼ିକ ରହିଛି, ତାର ଭବିଷ୍ୟତ କ'ଣ ହେବ? ଯେଉଁଥିପାଇଁ କି ଏ ଶୀର୍ଷକଟି ଆମେ ରଖିଲୁ ଯେ ବୁଡ଼ି ଯାଇପାରେ ଏଇ ସହର ଗୁଡ଼ିକ, ତାକୁ ଆଶଙ୍କା କରିକି ଶୀର୍ଷକ ରଖିଲୁ ବୁଡ଼ିଯିବ ବୋଲି। ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ Doctor Sandeep Patnaik, Assistant Professor, IIT Bhubaneswar ଅଛନ୍ତି। ଡକ୍ଟର ପଟ୍ଟନାୟକ, ସାମଗ୍ରିକ ଭାବେ ଏ ଦୁଇଟି ରିପୋର୍ଟ ସମ୍ପର୍କରେ ମୁଁ ଆପଣଙ୍କର ମତାମତ ନେବାକୁ ଚାହିଁବି ଯେ ଜଳପତ୍ତନ ବଢ଼ୁଛି ଏବଂ ଆଗାମୀ ଦିନକୁ ଏ ଗୋଟେ ବଡ଼ ସନ୍ଦେଶ ଦେଉଛି, ଗୋଟେ ବଡ଼ ଆଶଙ୍କା ଜାତ କରୁଛି। ଯଦି ଏଇ ହାରରେ ଜଳପତ୍ତନ ବଢ଼େ, ତାହେଲେ ଏ ସହର ଗୁଡ଼ିକ, ଯେଉଁଗୁଡ଼ିକ ସମୁଦ୍ରକୂଳ ନିକଟବର୍ତ୍ତୀ ସହର ଅଛି ବା ଯେଉଁ ବନ୍ଦର ଗୁଡ଼ିକ ରହିଛି, ତା ପ୍ରତି ବ୍ୟାପକ ଭାବରେ ବିପଦ ରହିଛି।
ନିଶ୍ଚୟ, ଆପଣ ଯୋଉ ଜିନିଷ ବର୍ତ୍ତମାନ କହିଲେ, ସେଟା ଏବେ ବି ପାର୍ଲାମେଣ୍ଟରେ ବି ପୁଟ୍ ଅପ୍ ହେଇଛି। ଆମର MoES ର Ministry of Earth Science data ଦେଇଛି ଯେ 1.7 millimeter per year ରେ ଇଣ୍ଡିଆର coast line average sea level rise notice କରାଯାଇଛି ଏଇ 10ଟା ମେଜର ପୋର୍ଟ ଅବଜରଭେସନ ନେଇକି। କିନ୍ତୁ ତା ଦେହରେ ସେମାନେ ବି ମେନସନ କରିଛନ୍ତି ଯେ ଏ ଡାଟାଟା ଲଙ୍ଗ ଟର୍ମ ଡାଟା ନୁହେଁ, ଆଉ ଡାଟାର ଟିକେ ହେଟ୍ରୋଜିନିଟି ରହୁଛି। ମନେକର ଧରନ୍ତୁ ପାରାଦୀପ ଆପଣ 1 ମିଲିମିଟର କହିଲେ ଆଉ ଡାୟମଣ୍ଡ ହାର୍ବର 5.2, ତାର ଯୋଉ ଡ୍ୟୁରେସନ ଅଫ ଅବଜରଭେସନ ସେଥିରେ ଟିକେ ଭ୍ୟାରି କରୁଛି। ତେଣୁ ସେମାନେ ସେଇଟାକୁ ଆଇଡେଣ୍ଟିଫାଇ କରିଛନ୍ତି ଯେ 1.7 millimeter per year, କିନ୍ତୁ ସେମାନେ ତାକୁ ବି କସନ ଦେଇ କହିଛନ୍ତି ଯେ ଏଇଟା କ୍ଲାଇମେଟ ଯୋଉ ଚେଞ୍ଜ ଆଉ ଗ୍ଲୋବାଲ ୱାର୍ମିଂ ର ମେ ବି ଡାଇରେକ୍ଟ ରିଫ୍ଲେକ୍ଟ ନୁହେଁ, ୟା ପାଇଁ ଅଧିକା ଡାଟା ଦରକାର ପଡିବ। କିନ୍ତୁ ଯୋଉ ମେଜରିଟି ଅଫ ଷ୍ଟଡି ଆଉ ହୋଲ ୱାର୍ଲଡରେ ଚାଲିଛି, ଆପଣଙ୍କର ଯୋଉ ଦିଟି ଜିନିଷ ଯୋଉଟା ମେଜର ଲାର୍ଜ ସ୍କେଲ ଆମେ ପ୍ରୋବ୍ଲେମ କହୁଛେ ସି ଲେଭେଲ ରାଇଜ ପାଇଁ, ଗୋଟେ ହେଲା ଆପଣଙ୍କର ଗ୍ଲୋବାଲ ୱାର୍ମିଂ, ସେଟା ଆକ୍ସେପ୍ଟେବଲ ବାଇ ଆମର IPCC। ଆଉ ଦ୍ୱିତୀୟ କଥା ହେଲା ଆମର ଯୋଉ ପୋଲାର ରିଜନରେ ଯୋଉ ଗ୍ଲାସିୟର ମେଲ୍ଟ କରୁଛି, କିନ୍ତୁ ତାର ଯୋଉ ଇମ୍ପାକ୍ଟ ଆପଣ ଯଦି ଚେଷ୍ଟା କରିବେ ଇନଫର କରିବା ପାଇଁ, ଧରନ୍ତୁ ପାରାଦୀପରେ କି କଲିକତାରେ କି ବମ୍ବାରେ, ତାହାର ଲୋକାଲ ଆସ୍ପେକ୍ଟକୁ ବି ଆମେ କନସିଡର କରିବାକୁ ପଡିବ। କେମିତି କି ଲୋକାଲ କରେଣ୍ଟ କଣ ଅଛି, ସେଠିର ବାଥିମେଟ୍ରି, ଆମେ ଓସେନର ପ୍ରୋଫାଇଲ କେମିତି ଅଛି ଆଉ ଲ୍ୟାଣ୍ଡର ଇନକ୍ଲିନେସନ କେମିତି ଅଛି, ତ ସେଇ ଜିନିଷ ଗୁଡା ଲୋକାଲ ଆସ୍ପେକ୍ଟ ଗୁଡାକୁ କନସିଡର କରାଯିବ along with this large scale.
Okay Sandeep Patnaik, ଆଉ ଗୋଟିଏ ଜିନିଷ ଏଠି ସାମ୍ନାକୁ ଆସୁଛି। ଯଦି ଓଡ଼ିଶା ବିଷୟରେ ସ୍ପେସିଫିକାଲି ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ପାରାଦୀପରେ ଆମେ ଦେଖୁଛୁ ଏବଂ ପରବର୍ତ୍ତୀ ସମୟରେ ସବୁଠୁ ଲମ୍ବା କୋଷ୍ଟ ଲାଇନ୍ ମଧ୍ୟ ଆମ ପାଖରେ ରହିଛି। କେବଳ ପାରାଦୀପ କ୍ଷତିଗ୍ରସ୍ତ ହେବ କଥା ନ କହିକି ବରଂ ପୁରା ଉପକୂଳ ଓଡ଼ିଶା ବା ସମୁଦ୍ର ଉପକୂଳରେ ଯେଉଁ ଯେଉଁ ଜାଗା ଗୁଡ଼ିକ ବା ଯେଉଁ ସହର ଗୁଡ଼ିକ ରହିଛି ବା ଯେଉଁ ସ୍ଥାନ ଗୁଡ଼ିକ ରହିଛି, ସେ ମଧ୍ୟ କ୍ଷତିଗ୍ରସ୍ତ ହେବାର ଆଶଙ୍କା କରାଯିବ ନା ନାହିଁ ବର୍ତ୍ତମାନ?
ନିଶ୍ଚୟ। ସେମାନେ ଆଉ ଗୋଟେ ଡାଟା ବି ଆଜି ଦେଇଛନ୍ତି, ତାମିଲନାଡୁରେ 30% କୋଷ୍ଟ ଲାଇନ୍ ଇମ୍ପାକ୍ଟ ହେଇଛି ସି ଲେଭେଲ ରାଇଜରେ। କିନ୍ତୁ ଦେଖନ୍ତୁ, ଆମର ଅଫିସିଆଲି ଆରାଉଣ୍ଡ 7500 କିଲୋମିଟର କୋଷ୍ଟ ଲାଇନ୍ ଆଉ ତା ଭିତରେ ଆମର କରିବ 5000 କିଲୋମିଟର ମେନ୍ ଲାଇନ ର ରହୁଛି। ଆପଣ ଯୋଉ ଇମ୍ପାକ୍ଟ କହୁଛନ୍ତି ସି ଲେଭେଲ ରାଇଜ, ଏମିତି ନାହିଁ ଯେ ଗୋଟେ ଦିନ ଫ୍ଲଡ ଆସିଯିବ ଆଉ ଇନଣ୍ଡେସନ ହେଇଯିବ, କିନ୍ତୁ ଏଟା ଗ୍ରାଜୁଆଲ ପ୍ରୋସେସ। ଧରନ୍ତୁ ଆପଣଙ୍କର ସି ଲେଭେଲ ରାଇଜ ହଉଛି, ଇଣ୍ଟେନ୍ସ ସାଇକ୍ଲୋନ ଆସିଗଲା, ତାହେଲେ ଆପଣଙ୍କର ଷ୍ଟର୍ମ ସର୍ଜ ଆହୁରି ଭିତରକୁ ହବ। ଏବେ ଦେଖନ୍ତୁ, ଆମେ ଏଇ ସିଜନରେ ଅଲମୋଷ୍ଟ ସାତଟା ସାଇକ୍ଲୋନ ଦେଖି ସାରିଲୁଣୁ। ତାମାନେ ସମୁଦ୍ରର ଯୋଉ ଉତ୍ତାପ ସେଇଟା ଆମର ବଢୁଛି, ସେଇଟା ଆକ୍ସେପ୍ଟେବଲ। ଆଉ ଆମେ ବି ଷ୍ଟଡି କରି ଦେଖିଛୁ ଯେ ଆମର ଲ୍ୟାଣ୍ଡର ବି ଟେମ୍ପରେଚର ବର୍ତ୍ତମାନ ବଢି ବଢି ଚାଲିଛି, ଯୋଉଟା କି ଆମର ଲଙ୍ଗ ଟର୍ମ ଅବଜରଭେସନ ଅଛି ସମୁଦ୍ର ଅପେକ୍ଷା।
ତେଣୁ ଏଇଟା କୁହାଯାଇପାରେ ଯେ ଏଇଟା ଅଲ୍ ଅଫ୍ ଏ ସଡନ୍ ହବନି, କିନ୍ତୁ ଏଇ ଗ୍ରାଜୁଆଲ ୱେରେ ହବ। କିନ୍ତୁ ତା ପାଇଁ ଯଦି ଆମେ ପ୍ରିକସନ ନବା, ସେଟାକୁ ଆମେ କିଛିଟା ମିନିମାଇଜ କରିପାରିବା।
ବଟ୍ ଏଇ ଗ୍ରାଜୁଆଲି ପ୍ରୋସେସ୍ ହେଉଛି ମେଜର ଇମ୍ପାକ୍ଟ ଯେ ଗୋଟେ କ୍ଲାଇମେଟ୍ ଚେଞ୍ଜର ମେଜର ଇମ୍ପାକ୍ଟ, ଏଟାକୁ ଆମେ ସ୍ୱୀକାର ବି କରିବା ଯେ କ୍ଲାଇମେଟ୍ ଚେଞ୍ଜ ହେଉଛି ମେଜର ଇମ୍ପାକ୍ଟ, ଯେଉଁଥିପାଇଁ କି ଏ ପ୍ରକାର ଗୋଟେ ପରିସ୍ଥିତି ତିଆରି ହେବ ବା ସୃଷ୍ଟି ହେବ, ଏଥିପାଇଁ ଆକଳନ ବି କରାଯାଉଛି।
ଆଜ୍ଞା, ଏବେ ଦେଖନ୍ତୁ, ଇଟାଲୀରେ ଗୋଟେ ଭେନିସ୍ ଯୋଉଟା ଆମେ ସିଟି କହୁଛୁ, ସେମାନେ ବର୍ତ୍ତମାନ ହାଇଏଷ୍ଟ ଫ୍ଲଡ ଦେଖୁଛନ୍ତି। ତାଙ୍କର ସବୁ ସହର ଫ୍ଲଡେଡ ହେଇଯାଇଛି। ତେଣୁ ଧୀରେ ଧୀରେ ସେମାନେ କେବେ ହାଇ ଟାଇଡ୍ ଲାଇନ୍ ତାଙ୍କର ସହର ଭିତରକୁ ଆସେନି, କିନ୍ତୁ ସେଇଟା ବର୍ତ୍ତମାନ 4-5 ଦିନ ସେଠି ବର୍ତ୍ତମାନ ଫ୍ଲଡ ହେଇକି ରହିଛି। ଆଉ ଗ୍ରାଜୁଆଲରେ ଧରନ୍ତୁ ସାଇକ୍ଲୋନ ଆସିଲା କି ଆପଣଙ୍କର ଯୋଉ ସୁନାମି ଆସିଲା, ଯଦି ସି ଲେଭେଲ ରାଇଜ ବଢିବ, ତାହେଲେ ଓବିୟସଲି ତାର ଇମ୍ପାକ୍ଟଟା ଇଣ୍ଟେରିୟର କୋଷ୍ଟକୁ ହବ। ଆଉ ଆମର ବହୁତ ବଡ କୋଷ୍ଟ ଲାଇନ, ବହୁତ ଲୋକ କୋଷ୍ଟ ଲାଇନରେ ଅଛନ୍ତି, ତେଣୁ ସେମାନେ ଦ୍ୱାରା ଇମ୍ପାକ୍ଟ ହେବେ, ସେଇଟା ଡେଫିନେଟଲି।
କ୍ଲାଇମେଟ୍ ସେଣ୍ଟ୍ରାଲ କହିବା କଥା ଯେ 2ରୁ 7 ଫୁଟ ପର୍ଯ୍ୟନ୍ତ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି, ୟାକୁ ଆମେ ଅସ୍ୱୀକାର କରିବା କି?
ଜିନିଷଟା ଆଜ୍ଞା, ଏଇ ଯୋଉ ଜିନିଷଟା କହୁଛନ୍ତି, ସେମାନେ ପ୍ରୋଜେକ୍ସନ କରୁଛନ୍ତି। ଆମର ଗୋଟେ ମଡେଲ ଅଛି, ଯୋଉଟା କି ଆମେ ନେକ୍ସଟ 30 ବର୍ଷ, 40 ବର୍ଷ ପାଇଁ ଆମେ ପ୍ରୋଜେକ୍ସନ କରିପାରିବା ଯେ ଏଇଠିକି ବଢିପାରିବ କି ଏଇ ଜାଗାରେ ବଢିପାରିବ। ତାର କିଛିଟା ଲିମିଟେସନ୍ସ ବି ରହୁଛି। ଏଟାକୁ ସାକ୍ରୋସାଙ୍କ୍ଟ ଡାଟା ଭାବରେ ନେଇକି ଆକ୍ସନ ପ୍ଲାନ୍ ବନେଇବା it will be tough. ତେଣୁ ଆମର ଇଣ୍ଡିଆର ପର୍ସପେକ୍ଟିଭରେ ଆମେ ଯଦି ଆମର କଷ୍ଟମାଇଜ ମଡେଲ ରନ୍ କରିବା ଆଉ ଆମ ଇଣ୍ଡିଆର କଣ୍ଡିସନ୍ସକୁ ଆମେ ନବା, ତାହେଲେ we can give a better value, ଯୋଉଟା କି ଇଣ୍ଡିଆନ କଣ୍ଟେକ୍ସଟରେ ସେମାନେ ଲାର୍ଜର କଣ୍ଟେକ୍ସଟରେ କହିଛନ୍ତି, କିନ୍ତୁ ତାର ଲିମିଟେସନ୍ସ ରହୁଛି ପ୍ରୋଜେକ୍ସନରେ, ଲଙ୍ଗ ଟର୍ମ କ୍ଲାଇମେଟ ପ୍ରୋଜେକ୍ସନରେ।
ଡକ୍ଟର ପଟ୍ଟନାୟକ, ଯଦି ଓଡ଼ିଶା ଭଳି ରାଜ୍ୟର ପ୍ରିପାରେସନକୁ ଆପଣ ଦେଖିବେ ଯେ କ୍ଲାଇମେଟ୍ ଚେଞ୍ଜକୁ ନେଇକି ଯେଉଁ ପ୍ରିପାରେସନ ଗୋଟେ ଗଭର୍ଣ୍ଣମେଣ୍ଟ ରହିବା କଥା, ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରହିବା କଥା, ଏବଂ ତାର ପ୍ରଭାବ ଆପଣ ଦେଖୁଛନ୍ତି ବର୍ତ୍ତମାନ ୟା ଉପରେ ବି ବର୍ତ୍ତମାନ ପଡ଼ୁଛି, ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଆମେ ଯଦି ତୁଳନା କରିବା ତାମିଲନାଡ଼ୁ ସହିତ ଓଡ଼ିଶାକୁ ବା ଗୁଜୁରାଟକୁ ବା ମହାରାଷ୍ଟ୍ରକୁ, ଆମର ପ୍ରିପାରେସନ କେଉଁଠି ରହିଛି?
ସେଟା ତ ମୁଁ ସାଇନ୍ସ ବିଷୟରେ କହିପାରିବି। ଧରନ୍ତୁ ଏବେ ଯୋଉ ଆମର ପୁରୀରେ ଏବେ ରିସେଣ୍ଟଲି ସେମାନେ ଜିଓ ୱାଲ କ୍ରିଏଟ କରୁଛନ୍ତି କି କେନ୍ଦ୍ରାପଡାରେ କିଛିଟା ଅଲରେଡି ସାତଭାୟା ରିଜନ ଇମ୍ପାକ୍ଟ ହେଇସାରିଲାଣି। ତେଣୁ ଏଇ ସବୁ ଜିନିଷ ହଉଛି ଟେମ୍ପୋରାରୀ। ଆପଣ ଜିଓ ୱାଲ କରନ୍ତୁ, ସି ୱାଲ କରନ୍ତୁ, ଆମକୁ ଗୋଟେ ଲଙ୍ଗ ଟର୍ମ ପର୍ସପେକ୍ଟିଭରେ ନେଇକି ଯିବାକୁ ପଡିବ। ଆମକୁ ଆକ୍ଚୁଆଲି ଯେମିତି ଆର୍ଥକ୍ୱେକ୍ ଜୋନ୍, ବର୍ତ୍ତମାନ ଆମର ହୋଲ ଇଣ୍ଡିଆ ଆମେ ଆର୍ଥକ୍ୱେକ୍ ଜୋନରେ ଡିଭାଇଡ କରୁଛୁ ଯେ ଏଇଟା ମଡରେଟ, ଏଇଟା ସିଭିୟର। ଆମକୁ ସେମିତି କୋଷ୍ଟାଲ ଜୋନକୁ ଡିଭାଇଡ କରିବାକୁ ପଡିବ ଯେ ଏଇ ଜୋନରେ ଧରନ୍ତୁ ବାଲେଶ୍ୱରରେ ଏତିକି ହାଇଟ୍ ଆସିଲେ ଯେତିକି କେତେ ଭଲନରେବୁଲ ହବ, ଗୋପାଳପୁରରେ କେତିକି ହାଇଟ୍ ଆସିଲେ କେତେ ଭଲନରେବୁଲ ହବ। କାରଣ ସେଇ ସବୁ ଇଣ୍ଡିଭିଜୁଆଲ ସ୍ପେସିଫିକ ଆମକୁ ଭଲନରେବିଲିଟିଟାକୁ ଆକ୍ସେସ କରିବାକୁ ପଡିବ। ଗୋଟେ ସାଇକ୍ଲୋନ ବାଲେଶ୍ୱରରେ ହିଟ୍ କଲେ କି ଗୋପାଳପୁରରେ ହିଟ୍ କଲେ କି ପୁରୀରେ ହିଟ୍ କଲେ, ତାର ଇମ୍ପାକ୍ଟ will be different. ତେଣୁ ଆମକୁ ସେଇ ଜିନିଷ ଉପରେ ବହୁତ ଧ୍ୟାନ ଦେବାକୁ ପଡିବ। କୋଷ୍ଟାଲ ଲାଇଭଲିହୁଡ, କୋଷ୍ଟାଲ ଧରନ୍ତୁ ଯେ ମ୍ୟାନଗ୍ରୋଭ ଫରେଷ୍ଟ, ସେଇଟା ଗୋଟେ ନ୍ୟାଚୁରାଲ ରେଜିଷ୍ଟାନ୍ସ। ଆଉ ତା ଛଡା ଆମର ଯୋଉ ଲାର୍ଜ ସ୍କେଲ ଆୱାରନେସ ରହୁଛି କ୍ଲାଇମେଟ ଚେଞ୍ଜ ଉପରେ, ସେ ତ ସବୁ ଲାର୍ଜ ସ୍କେଲରେ ରହୁଛି, କିନ୍ତୁ ଆମକୁ ଲୋକାଲ ସ୍କେଲରେ ଯାଇକି ଆଇଦର ଲାଇଭଲି କଣ୍ଡିସନ ହଉ କି this ଆଫରେଷ୍ଟେସନ ହଉ କି କୋଷ୍ଟାଲ ଏରୋଜନ ହଉ, ଏଇ ପ୍ରତି ଆକ୍ସନ ନବାକୁ ପଡିବ।
ଏଇ କଥା ଆପଣ ମାନେ ପରାମର୍ଶ ଛଳରେ କହିବେ ଯେ ଯଦି ଏଇ ଯେଉଁ ଫୋରକାଷ୍ଟ ବର୍ତ୍ତମାନ କରାଯାଉଛି, ଏଇ ଯେଉଁ ଆକଳନ ବର୍ତ୍ତମାନ କରାଯାଉଛି, ଅନ୍ତତଃ ପକ୍ଷେ ଆକୁ ଦେଖିବା ପରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏବଂ ଅନ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୁଡ଼ିକ ମଧ୍ୟ ଏ ନେଇକି କାମ ବର୍ତ୍ତମାନ ଆରମ୍ଭ କରିଦେବା ଆବଶ୍ୟକ ରହିଛି। ବର୍ତ୍ତମାନ ଆଜି ଦିନରୁ କାମ ଯଦି ଆରମ୍ଭ କରାଯାଏ ବା ଗ୍ରାଉଣ୍ଡ ଲେବୁଲ୍ ୱାର୍କ ପାଇଁ ଯଦି ସେମାନେ ପ୍ରସ୍ତୁତ ହୁଅନ୍ତି, ଅନ୍ତତଃ ପକ୍ଷେ ଆଗାମୀ 10-12 ବର୍ଷ ପରେ ଆମେ ଗୋଟେ ମାନେ ପ୍ରସ୍ତୁତିରେ ପହଞ୍ଚି ପାରିବା ବୋଲି କହିବା।
ନିଶ୍ଚୟ, ଏଇଟା ଗୋଟେ ବହୁତ ମଲ୍ଟି ଡାଇମେନସନାଲ ପ୍ରୋବ୍ଲେମ। ଆ ଦେହରେ ଆପଣଙ୍କୁ ଲୋକ ସୋସିଆଲ ଆସ୍ପେକ୍ଟ ବି ଅଛି, ସାଇଣ୍ଟିଫିକ ଆସ୍ପେକ୍ଟ ବି ଅଛି, ଆଡମିନିଷ୍ଟ୍ରେଟିଭ ଆସ୍ପେକ୍ଟ। ତାର ଗୋଟେ ଫ୍ରେମ ୱାର୍କ ବି କରିବା ଗୋଟେ ବଡ ଚ୍ୟାଲେଞ୍ଜିଂ ଜିନିଷ। କାମ ଇମ୍ପ୍ଲିମେଣ୍ଟେସନ ତାପରେ ହବ। ତାର ଗୋଟେ ଫ୍ରେମ ୱାର୍କ କରିକି ଗୋଟେ ଭିଜନ ପ୍ଲାନ ନେଇକି ଯେ ନେକ୍ସଟ 5 ବର୍ଷରେ ଆମେ ଏଇ ଏଇ ଜିନିଷ, କାରଣ ଗୁଡାଏ ଜିନିଷ ଫିଜିବଲ ନୁହେଁ, ଗୁଡାଏ ଜିନିଷ ଫିଜିବଲ, ସେଗୁଡା ଆଇଡେଣ୍ଟିଫାଇ କରିକି ଇମିଡିଏଟ ଥ୍ରେଟ କୁ ଆଟଲିଷ୍ଟ କୋଷ୍ଟାଲ ଏରୋଜନ ଆଉ ଆମର ଯୋଉ ଆଫରେଷ୍ଟେସନ କି ଆମର ରିଜନାଲ ଇମ୍ପାକ୍ଟ କଣ ରହୁଛି, ସେଇ ଜିନିଷଟାକୁ ବି ଷ୍ଟଡି କରିବା ବହୁତ ଦରକାର ହଉଛି। ଆମର ବେ ଅଫ ବେଙ୍ଗଲର ଆମେ ଏବେ ନିଜେ ଷ୍ଟଡି କରି ଦେଖିଛୁ ଯେ କେରଳା ରେନ୍ ଯୋଉ ହେଭି ରେନ୍ ହଉଛି, ଆମର ମଏଶ୍ଚର ଟ୍ରାନ୍ସପୋର୍ଟ ହଉଛି ବେ ଅଫ ବେଙ୍ଗଲରୁ।
ତେଣୁ ବହୁତ ଆମର ରିଜନାଲ ଇମ୍ପାକ୍ଟ ଗୁଡାକୁ ଷ୍ଟଡି କରିବାକୁ ପଡିବ, ହୋଲିଷ୍ଟିକ ପ୍ଲାନ୍ କ୍ରିଏଟ କରିବାକୁ ପଡିବ ଆଉ ଫ୍ରେମୱାର୍କ କ୍ରିଏଟ କରିବାକୁ ପଡିବ। ତାପରେ ଆପଣ ତାକୁ ଆକ୍ସନ ରୂପେ ରୂପାନ୍ତରିତ କରିବେ ଯୋଉଟା ଗ୍ରାଉଣ୍ଡରେ। ସୋ ଆପଣ ଏବେଠୁ ଷ୍ଟାର୍ଟ କରିବାଟା I think ମୁଁ ଭାବୁଛି ବହୁତ ଜରୁରୀ।
କିନ୍ତୁ ଏଇ କଥାକୁ ଆପଣ କହିବେ ଯେ ଅନ୍ତତଃ ପକ୍ଷେ ଆମେ ୟାକୁ ଅସ୍ୱୀକାର କରିପାରିବା ନାହିଁ ଯେ ଆଗାମୀ ସମୟରେ ଏ ପ୍ରକାର ପରିସ୍ଥିତିଟିକୁ ଆମେ ସାମ୍ନା କରିବାକୁ ଯାଉଛନ୍ତି ବୋଲି ଯାହା ଫୋରକାଷ୍ଟ କରାଯାଉଛି?
ନାଇଁ, ଆମେ ପୁରା କମ୍ପ୍ଲିଟଲି ଅସ୍ୱୀକାର କରିପାରିବା ନାହିଁ।
ଧନ୍ୟବାଦ ଡକ୍ଟର ସନ୍ଦୀପ ପଟ୍ଟନାୟକ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗଟି ଆମେ ଯେତେବେଳେ ରଖିଥିଲେ ଯେ ବୁଡ଼ିଯିବ, ଏଇଥିପାଇଁ କହୁଛୁ, ଆମେ ପୂର୍ବରୁ ମଧ୍ୟ ଏ ବାବଦରେ ଆଲୋଚନା କରିଛନ୍ତି ଯେ କୋଟି କୋଟି ଲୋକ ୟା ଦ୍ୱାରା ପ୍ରଭାବିତ ହେବେ, ଜନବସତି ପ୍ରଭାବିତ ହେବ ଏବଂ ସହରଗୁଡ଼ିକ ମଧ୍ୟ ବ୍ୟାପକ ଭାବରେ ଜଳମଗ୍ନ ହେବ। ତେଣୁ ଆଜିଠାରୁ ଯଦି ତାର ପ୍ରସ୍ତୁତି ଆରମ୍ଭ କରାନଯାଏ, ପ୍ରଶାସନିକ ସ୍ତରରେ ଏବଂ ସରକାରୀ ସ୍ତରରେ ଯଦି ୟାକୁ ହେୟଜ୍ଞାନ କରାଯାଏ, ଏକଥାକୁ ଧରି ନେବାକୁ ହେବ ଯେ ଆସୁଥିବା ପରିସ୍ଥିତିକୁ ଆମକୁ ସାମ୍ନା କରିବାକୁ ପଡ଼ିବ। ଏବଂ ବିଶେଷ କରି କୋଷ୍ଟ ଲାଇନ୍ ବାବଦରେ ଯେତେବେଳେ ଆମେ ଚର୍ଚ୍ଚା କରୁଛୁ, 480 କିଲୋମିଟର୍ସ କୋଷ୍ଟ ଲାଇନ୍ ହେଉଛି ଓଡ଼ିଶାର ଏବଂ ପୁରୀଠୁ ଆରମ୍ଭ କରିକି ବାଲେଶ୍ୱର ପର୍ଯ୍ୟନ୍ତ ଯଦି ଦେଖାଯାଏ, ଗୋପାଳପୁର, ପୁରୀ, ପାରାଦୀପ, ବାଲେଶ୍ୱର ଏବଂ ଏଇ ଯେଉଁ କୋଷ୍ଟ ଲାଇନ୍ ଗୁଡ଼ିକ ରହିଲା ଏବଂ ଏଇ ଯେଉଁ ସହର ଗୁଡ଼ିକ ରହିଲା, ଯେଉଁ ଜନବସତି ଗୁଡ଼ିକ ରହିଲା, ୟା ପାଇଁ ଯଦି ପ୍ରିକସନାରୀ ମେଜର୍ସ ନେବା ଏବେଠାରୁ ଆରମ୍ଭ ନ କରାଯାଏ, ସରକାର ଯଦି ଚିନ୍ତା ନ କରନ୍ତି ପ୍ରକୃତରେ ଏମିତି ଗୋଟେ ସିଚୁଏସନ୍କୁ ସେ ଫେସ୍ କରିବାକୁ ଯାଉଛନ୍ତି, ଏମିତି ଗୋଟେ ଆଲାର୍ମିଂ ସିଚୁଏସନ୍ ହେଇପାରେ, ତାହେଲେ ଅନ୍ତତଃ ପକ୍ଷେ ଯେଉଁ ଶୀର୍ଷକଟି ଆମେ ରଖିଛୁ ସେ ଶୀର୍ଷକ ଏକ ଉପଯୋଗୀ ଶୀର୍ଷକ ହିସାବରେ ପରବର୍ତ୍ତୀ ସମୟରେ ସାବ୍ୟସ୍ତ ହେଇପାରେ, ଅର୍ଥାତ୍ ବୁଡ଼ି ଯାଇପାରନ୍ତି, ଯେଉଁଥିପାଇଁ ଶୀର୍ଷକଟି ଆମେ ରଖିଥିଲୁ ବୁଡ଼ିଯିବ ବୋଲି।